ଜୁନ୍ 2, ସେଦିନ ଥିଲା କଳା ରାତି। ସବୁକିଛି ଛାରଖାର କରିଦେଲା। କିଛି ସେକେଣ୍ଡରେ ଚାଲିଗଲା ଶହ ଶହ ଜୀବନ। କେହି କିଛି ବୁଝିବା ଆଗରୁ ସବୁକିଛି ଛିନଛତର ହୋଇଗଲା। କିଏ କୁଆଡ଼େ ଛିଟିକି ପଡ଼ିଲେ। ମୃତ୍ୟୁ ବେଳେ ସମସ୍ତଙ୍କ ପରିଜନଙ୍କ କଥା ମନେ ପଡ଼ୁଥିବ। କାହା ଆଗରେ ତାର ବାପା ତ କାହା ଆଖି ଆଗରେ ମା ତ ଆଉ କାହା ଆଖି ଆଗରେ ନିଜର ଛୁଆର ମୁହଁ ଚାଲି ଆସୁଥିବ। କେହି କେବେ ଭାବିନଥିବେ ଏମିତି କିଛି ହୋଇଯିବ, କିନ୍ତୁ ମୃତ୍ୟୁ ତାଣ୍ଡବ ରଚିଥିଲା କରମଣ୍ଡଳ। ହଁ ଆଜ୍ଞା, ସେଦିନ ଏମିତି କିଛି ହେଲା। ଉଦ୍ଧାର କାର୍ଯ୍ୟ ଚାଲିଲା, ରାତିରୁ ଦିନ ହୋଇଗଲା। ଧ୍ୱଂସ ବିଧ୍ୱଂସ୍ତ ବଗି ଭିତରୁ ଜୀବନ ରାହା ଖୋଜା ଚାଲିଥିବା ବେଳେ ଅନ୍ୟପଟେ ଚାଲିଥିଲା ଟ୍ରେନ୍ ବଗିରୁ ଲୁଟ୍। ଏଭଳି ଅମାନବୀୟ ଦୃଶ୍ୟ ଦୁର୍ଘଟଣାର ପରଦିନ ଅର୍ଥାତ୍ ଶନିବାର ଦିନ ଦେଖିବାକୁ ମିଳିଛି। ଇଏ ସେହି ପାର୍ସଲ ବଗି ଯେଉଁଥିରେ ଅନେକ ଲୋକଙ୍କର ପାର୍ସଲ ଯାଉଥିଲା। ହେଲେ ଦୁର୍ଘଟଣା ପରେ ସେହି ପାର୍ସଲ ଗୁଡ଼ିକୁ ଲୁଟି ନେଇଯାଇଛନ୍ତି କିଛି ଲୋକ। କିଏ କପଡ଼ା ନେଇକି ଦୌଡ଼ି ପଳାଉଥିଲା ତ ଆଉ କିଏ ଜିନିଷ ଗୁଡ଼ିକୁ ଜଙ୍ଗଲରେ ରଖି ପୁଣି ଥରେ ଆଉ କିଛି ପାର୍ସଲ ନେବାକୁ ଆସୁଥିଲା। ଆଉ କିଛି ଜଣ ପ୍ୟାଣ୍ଟ ସାର୍ଟ ଗୁଡ଼ିକୁ ସେଇଠାରେ ହିଁ ପିନ୍ଧିକି ମାପୁଥିବାର ମଧ୍ୟ ଦେଖାଦେଇଥିଲା। ଆଉ ଅନ୍ୟ କେହି କେହି ତ ବଗି ପାଖରେ ଠିଆ ହୋଇ ପ୍ୟାକେଟ ଗୁଡ଼ିକୁ ଖୋଲି ସେଥିରୁ ଜିନିଷ ସବୁ ବାହାର କରୁଥିଲେ। ଆଉ ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ପୁରାପୁରି ବେଫିକର ହୋଇ ପାର୍ସଲ ଏବଂ ଜିନିଷଗୁଡ଼ିକୁ ଧରି ରେଳ ଲାଇନରେ ଚାଲି ଚାଲି ଯାଉଛନ୍ତି କିଛି ଲୋକ। ସତେ ଯେମିତି ତାଙ୍କୁ କାହାର ଡର ନାହିଁ କି ଖାତିର ବି ନାହିଁ। ଅବଶ୍ୟ କିଛି ସମୟ ପରେ ପୋଲିସ ଲୋକମାନଙ୍କୁ ଗୋଡ଼ାଇଥିଲା, ହେଲେ ସେତେବେଳକୁ ବଗିରୁ ଅଧା ଜିନିଷ ଖାଲି ହୋଇସାରିଥିଲା। ଯେଉଁ ସମୟରେ ପୁରା ଓଡ଼ିଶା ସ୍ତବ୍ଧ ଥିଲା, ମୃତାହତଙ୍କ ପରିଜନଙ୍କ ଆଖିରୁ ଲୁହ ଶୁଖୁନଥିଲା, ସେହି ସମୟରେ ଏଭଳି ଲୁଟ୍କୁ କ'ଣ କୁହାଯାଇପାରେ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।